ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧମକପୂର୍ଣ୍ଣ ଚିଠି। ଛତିଶଗଡ଼ ବିଳାସପୁରର କେନ୍ଦ୍ରୀୟ ଜେଲ୍ରୁ ଧମକପୂର୍ଣ୍ଣ ଚିଠି ଆସିଛି। ଜେଲ୍ରେ ଆଜୀବନ ସଜା କାଟୁଥିବା ଜଣେ କଏଦୀ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ପାଇଁ ଧମକ ଦେଇଛି। ଏହାସହ ମୁଖ୍ୟମନ୍ତ୍ରୀଙ୍କଠାରୁ 50 କୋଟି ଟଙ୍କା ଦାବି କରିଛି। ଓଡ଼ିଶା ପୋଲିସଠାରୁ ବିଳାସପୁର ପୋଲିସକୁ ଏନେଇ ସୂଚନା ମିଳିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ବିଳାସପୁର ପୋଲିସ ଅଧିକାରୀ ଯାଞ୍ଚ ପାଇଁ ଜେଲ୍ରେ ପହଞ୍ଚିଥିଲେ। ପଚରାଉଚରା ପରେ ଜଣାପଡ଼ିଥିଲା ଯେ ଲୋକଙ୍କ ପ୍ରତି ନିଜର ଧ୍ୟାନ ଆକର୍ଷଣ କରିବା ପାଇଁ କଏଦୀ ଜଣଙ୍କ ଏଭଳି ଚିଠି ଲେଖିଛି। କଏଦୀ ପୁଷ୍ପେନ୍ଦ୍ରନାଥ ଚୌହାନ 2009ରୁ ହତ୍ୟା ଓ ଡକାୟତି ଘଟଣାରେ ବିଳାସପୁର ଜେଲ୍ରେ ସଜା କାଟୁଛି। ପୂର୍ବରୁ ମଧ୍ୟ ସେ ଅନ୍ୟ ଲୋକଙ୍କୁ ଏପରି ଚିଠି ଲେଖିଛି। ସେ ଜଣେ ମାନସିକ ବିକୃତ ବୋଲି ପ୍ରାଥମିକ ତଦନ୍ତରେ ପୋଲିସ ଜାଣିବାକୁ ପାଇଛି। ପୋଲିସ ଏ ମାମଲାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରୁଛି। ଏହା ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି।